ଜୀବନରେ ଆମେ ଯେତେ ଦିନ ବଞ୍ଚିବା, ଗୁରୁ ଗୁରୁଜନ, ବାପା ମା, ବଡ଼ ଭାଇ ଏମାନଙ୍କ କଥା ଆମେ ମାନିକି ଚଳିବା। ମାନିଲେ ମୋର ନିଶ୍ଚିତ ମଙ୍ଗଳ ହେବ। ବଡ଼ ଭାଇର ଆଦେଶ ସାନ ଭାଇ ଯେଉଁ କ୍ଷେତ୍ରରେ ନ ମାନିଛି, ସେ କ୍ଷେତ୍ରରେ ବିପଦ ପଡ଼ିଛି। ସେ ବିପଦ ବଡ଼ ଭାଇକୁ ହଉ ଚାहे ସାନ ଭାଇକୁ ହଉ, ବିପଦ ପଡ଼ିଛି। ଏବଂ ଗୁରୁ ଗୁରୁଜନଙ୍କ କଥା, ବାପ ମା, ଜ୍ୟେଷ୍ଠ ଶ୍ରେଷ୍ଠ ଗରିଷ୍ଠ ବ୍ରାହ୍ମଣ ଦେବତା ଏମାନଙ୍କ କଥା ଯେଉଁମାନେ ନ ମାନିଛନ୍ତି, ସେମାନେ କେବେ ଜୀବନରେ ସଫଳତା ପାଇନାହାନ୍ତି ଆଜ୍ଞା। ବାପା ମା, ଗୁରୁ ଗୁରୁଜନ ଏମାନଙ୍କ କଥା ଯେଉଁମାନେ ମାନିକି ଚଳିଛନ୍ତି, ଜୀବନର ସଫଳତାର ଶ୍ରେଷ୍ଠରେ ସେମାନେ ପହଞ୍ଚିଛନ୍ତି। ଆପଣ ଯେତେ ପ୍ରମାଣ ଦେଖନ୍ତୁ ପୁରାଣରେ, ଯେତେ ଇତିହାସ ଖୋଲନ୍ତୁ, ଯେଉଁମାନେ ଗୁରୁ ଗୁରୁଜନଙ୍କ କଥା ମାନିଛନ୍ତି ସେମାନଙ୍କର ସଫଳତା ତାଙ୍କ ପାଦ ଚରଣ ଚୁମ୍ବନ କରିଛି। କିନ୍ତୁ ଯେଉଁମାନେ ଗୁରୁ ଗୁରୁଜନକୁ ଅବମାନନା କରିଛନ୍ତି, ସେମାନେ ଦିନକୁ ଦିନ ତଳକୁ ଯାଇଛନ୍ତି ପଛେ କେବେ ଉପରକୁ ଯାଇନାହାନ୍ତି। ଆମେ ଏଥିରୁ ଏତିକି ଶିଖିଲେ, ଜୀବନରେ ଆମେ ଯେତେ ଦିନ ବଞ୍ଚିବା, ଗୁରୁ ଗୁରୁଜନ, ବାପା ମା, ବଡ଼ ଭାଇ ଏମାନଙ୍କ କଥା ଆମେ ମାନିକି ଚଳିବା। ମାନିଲେ ମୋର ନିଶ୍ଚିତ ମଙ୍ଗଳ ହେବ। ବାପା ମା ବାଳି କଥା ମାନି ସୁଗ୍ରୀବ ଯଦି ଗୁମ୍ଫା ଦୁଆରୁ ଆସି ନଥାନ୍ତା, ତାହେଲେ ଆଜି ସୁଗ୍ରୀବକୁ ଏ ଦଶା ଭୋଗିବାକୁ ପଡ଼ିଥାନ୍ତା କି? ଆପଣମାନେ ଚିନ୍ତା କରନ୍ତୁ। ରାମଙ୍କ କଥା ମାନି ଲକ୍ଷ୍ମଣ ଯଦି ପର୍ଣ୍ଣକୁଟୀର ଆଗରୁ ଯାଇନଥାନ୍ତା, ତାହେଲେ କ'ଣ ସୀତାହରଣ ହେଇଥାନ୍ତା ନା ରାମାୟଣ ଲେଖା ହେଇଥାନ୍ତା? ନାଇଁ ଆଜ୍ଞା। ତେଣୁ ସବୁବେଳେ ମନେ ରଖିବେ, ଗୁରୁ ଗୁରୁଜନ କଥା ସବୁବେଳେ ମାନିବା ଦରକାର।